କାଷ୍ଟିଂକାଉଚ୍ ମାମଲା, ପପୁ ପମ୍ପମ୍ ନିର୍ଦ୍ଦୋଷରେ ଖଲାସ। ପପୁ ଏବଂ ତାଙ୍କ ସହଯୋଗୀ ଗିଟୁ ନିର୍ଦ୍ଦୋଷରେ ଖଲାସ। ଉଭୟଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଦୀର୍ଘ ୬ ବର୍ଷ ପରେ ଆଶ୍ୱସ୍ତି ପାଇଲେ ଓଲିଉଡର ହାସ୍ୟାଭିନେତା ପପୁ ପମ୍ପମ୍। ଭୁବନେଶ୍ୱରର ନାବାଳିକା ଆଣିଥିବା କାଷ୍ଟିଂ କାଉଚ ମାମଲାରେ ଫସି ଗିରଫ ହୋଇଥିବା ପପୁ ପମ୍ପମ୍ ପୋକ୍ସୋ କୋର୍ଟରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ପପୁ ପମ୍ପମ୍ 2016 ମସିହାରେ ନିଜ କ୍ୟାରିୟରରେ ପିକ୍ରେ ଥିବାବେଳେ ତଥା ରାଜନୈତିକ ଜୀବନରେ ଏଣ୍ଟ୍ରି କରୁଥିବା ବେଳେ ତାଙ୍କ ନାମରେ ଆସିଥିଲା ଏହି ସାଂଘାତିକ ଅଭିଯୋଗ। ଫିଲ୍ମରେ ଏଣ୍ଟ୍ରି କରାଇଦେବାକୁ କହି ପପୁ ପମ୍ପମ୍ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ଜଣେ ନାବାଳିକା। ଏହି ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏପରି ଅଭିଯୋଗ ଆସିବା ପରେ ଫେରାର ହୋଇଯାଇଥିବା ପପୁ ପମ୍ପମ୍ଙ୍କ ସମେତ ତାଙ୍କ ସହଯୋଗୀ ଦୀପୁଙ୍କୁ ପୁରୀ ଜିଲ୍ଲା ନିମାପଡ଼ାରୁ ଗିରଫ କରିଥିଲା ପୁଲିସ। ପରେ ସେ ଜାମିନରେ ବାହାରିଥିଲେ।
ମାନ୍ୟବର କୋର୍ଟ ମୋତେ ନିର୍ଦ୍ଦୋଷରେ ଖଲାସ କଲେ। ମୁଁ ଏବଂ ମୋ ସାଙ୍ଗରେ ଯେଉଁ ସାନ ଭାଇ ଥିଲା ଗିଟୁ, ତାକୁ ବି ନିର୍ଦ୍ଦୋଷରେ ଖଲାସ କଲେ ଆଜି। ଏବଂ ୬ ବର୍ଷ ପରେ ମୋର ବିଶ୍ୱାସ ଥିଲା ଯେ ନ୍ୟାୟ ବ୍ୟବସ୍ଥା ଉପରେ ଯେ ମୁଁ ଭୁଲ କରିନାହିଁ ମାନେ ମୁଁ ଦଣ୍ଡ ପାଇବି ନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ଜୋର ହୋ ହାଲା ହେଲା, ରାଜନୈତିକ ଚାପ ପଡ଼ିଲା, ଇଏ ରାଲି କଲା, ସିଏ ରାଲି କଲା କରିକି ମୋତେ ପାଖାପାଖି 43 ଦିନ ଜେଲ୍ ଭିତରେ ରହିବାକୁ ପଡ଼ିଲା। ସେ ଯେଉଁ କଷ୍ଟ, ସେ ଯେଉଁ ଦୁଃଖ ଅକାରଣରେ ପାଇଥିଲି, ଆଜି ୬ ବର୍ଷ ପରେ ମୋର ବିଶ୍ୱାସ ଥିଲା ଯାହା ସେଇଆ ହିଁ ହେଲା। ମାନ୍ୟବର ଅଦାଲତ ମୋତେ କ୍ଲିନ୍ ଚିଟ୍ ଦେଲେ, ନିର୍ଦ୍ଦୋଷରେ ଖଲାସ କଲେ। ଝିଅଙ୍କୁ ଯେତେବେଳେ ପଚରାଗଲା, ଝିଅ କହିଲା ଯେ ମୁଁ କୌଣସି ଏଫଆଇଆର୍ ଥାନାରେ ଦେଇନାହିଁ, ମୋତେ ଗୋଟେ କାଗଜରେ ଦସ୍ତଖତ ମାରିବା ଲାଗି କୁହାଗଲା। ତ ସେ ଦସ୍ତଖତ କିଏ ମାରିବା ଲାଗି କହିଲେ ଏବଂ କ'ଣ ହେଲା ତାର ବି କୌଣସି ଇଏ ହେଲା ନାହିଁ। ତ ସିଏ ବୋଧେ ବର୍ଷେ ଖଣ୍ଡେ ତଳୁ ବୋଧେ ଝିଅ ତାର ରାୟ ଦେଇକି ଯାଇଛି ଯେ ମୁଁ ତ ଏଫଆଇଆର୍ ଦେଇନାହିଁ କି ସେ କଥା ମୁଁ କିଛି କରିନାହିଁ, ତ ମୋତେ କାହିଁକି ଡାକରା ହେଉଛି। ତ ତାକୁ କିଏ କ'ଣ କରିଥିଲେ ସେଇଗୁଡ଼ାକୁ ଟିକେ ପୁଙ୍ଖାନୁପୁଙ୍ଖ ଦେଖିଲେ ସବୁ କଥା ଜଣାପଡ଼ନ୍ତା।
ପୀଡ଼ିତା ଜଣଙ୍କ ନାବାଳିକା ହୋଇଥିବାରୁ ପୋକ୍ସୋ କୋର୍ଟରେ ଏହାର ଶୁଣାଣି ଜାରିଥିଲା। ଦୀର୍ଘ ୬ ବର୍ଷ ପରେ ଏହି ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି ପପୁ ପମ୍ପମ୍। ପୀଡ଼ିତା ଜଣକ ନିଜ ଅଭିଯୋଗରୁ ଓହରି ଯାଇଥିବା ବେଳେ ସାକ୍ଷ୍ୟ ପ୍ରମାଣ ଅଭାବରୁ ପପୁଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିବା ଜଣାଯାଇଛି। ତେବେ ଏହି ଅଭିଯୋଗ ତାଙ୍କ କ୍ୟାରିୟର ପାଇଁ ଏକ ବ୍ଲାକ୍ ସ୍ପଟ୍ ସାବ୍ୟସ୍ତ ହୋଇଥିଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।